ସରସ୍ୱତୀं व्यासं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे परमानन्दमाधवम्।
ଭଗବାନ ସ୍ୱୟଂ ବୃତ୍ରାସୁରକୁ ବିନାଶ କରିବାକୁ ଚାହିଁନାହାନ୍ତି। ସେ ଦେବଗଣଙ୍କୁ ଅଥର୍ବ ମୁନିଙ୍କ ପୁତ୍ର ଦଧିଚୀଙ୍କ ଶରଣାପନ୍ନ ହେବାକୁ ପରାମର୍ଶ ଦେଇଛନ୍ତି। ଦଧିଚୀ ମୁନି ପ୍ରସନ୍ନ ହୋଇ ଯେବେ ତାଙ୍କ ଅସ୍ଥି ପ୍ରଦାନ କରିବେ, ତେବେ ସେହି ଅସ୍ଥି ନିର୍ମିତ ବଜ୍ର ଦ୍ୱାରା ବୃତ୍ରାସୁରକୁ ଇନ୍ଦ୍ର ନିହତ କରିବାକୁ ସମର୍ଥ ହେବେ ଏବଂ ଦେବଗଣ ନିଜ ନିଜ ତେଜ ଆଉ ଅସ୍ତ୍ରଶସ୍ତ୍ର ଫେରି ପାଇବେ। ଏତିକି କହି ଭଗବାନ ବିଷ୍ଣୁ ଅନ୍ତର୍ହିତ ହେଇଛନ୍ତି।
ଶୁକ ଉବାଚ। ଏରୂପେ ଇନ୍ଦ୍ରଙ୍କୁ କହିଣ ବିଶ୍ୱଭାବନ ଭଗବାନ। ଦେବତାମାନେ ଦେଖୁଥିଲେ, ତକ୍ଷଣେ ଅନ୍ତର୍ଧାନ ହେଲେ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ ମାଗିଲେ ଯାଇ ଦେବଗଣେ। ମହତ ଋଷି ଆଥର୍ବଣ ଯାତହୁଁ ଇନ୍ଦ୍ର ପରିତ୍ରାଣ। ହରସେ ଋଷି ଆଥର୍ବଣ ବୋଇଲେ, ଦେବଗଣେ ଶୁଣ, ଜନ୍ତୁଙ୍କ ପ୍ରାଣ ପରିତ୍ରାଣେ, ଦୁସ୍ତର ଦୁଃଖ ନିବାରଣେ, ତୁମ୍ଭେ ସ୍ୱଭାବେ ଦେବଗଣ ମରଣ ଦୁଃଖକୁ ନ ଜାଣ। ଜୀବନ ପାଇଁ ପ୍ରାଣୀଙ୍କର ସୁତ କଳତ୍ର ଏ ସଂସାର। ଏମନ୍ତ ପ୍ରାଣୀ ଅଛି କାହିଁ ଜୀବନ ମାଗିଲେ ଦିଅଇ? ଯେବେ ମାଗିବେ ନାରାୟଣ, ତେବେ ବାକେ ଦେବ ଜୀବନ। ଦେବଗଣ ଉବାଚ। ଯେ ପ୍ରାଣୀ ସର୍ବଭୂତ ଠାରେ ଆତ୍ମାର ପ୍ରାୟ ଦୟା କରେ, ଈଷତ ମାତ୍ରେ ଦେଇ ପ୍ରାଣ କରଇ ପ୍ରାଣୀ ପରିତ୍ରାଣ। ତୁମ୍ଭର ପ୍ରାୟ ପୁଣ୍ୟ ଶ୍ଲୋକ, ଯେ ଅବା ପୁଣ୍ୟବନ୍ତ ଲୋକ, ତାହାର ଏମନ୍ତ ବିଚାର, ସେ ନ ଜାଣଇ ପରାପର। ଅଜ୍ଞାନ ପ୍ରାଣୀ ଯେଉଁମାନେ ପର ସଙ୍କଟ ଯେ ନ ଘେନି, ଯାଚଞ୍ଜା ଶ୍ରେଷ୍ଠ ଲୋକଙ୍କର କେବେ ହେ ନୋହେ ହତାଦର।
ଋଷି ଉବାଚ। ଭୋ ଦେବରାଜ ଦେବ ବୃନ୍ଦ, ଧର୍ମ କହିଲ ମୋକ୍ଷପ୍ରଦ। ଏ ଯେ ମୋହର ନିଜ ଦେହ, ଛାଡ଼ିବି ନ କର ସନ୍ଦେହ। ଦେହକୁ ଧରି ଯେଉଁ ଜନ ନ କରେ ଯଶ ପୁଣ୍ୟ କର୍ମ, ତାହାକୁ ଆତ୍ମଘାତୀ କହି ସ୍ଥାବରୁ ଅଧିକଟି ସେହି। ଯେ ପ୍ରାଣୀ ପର ଦୁଃଖେ ଦୁଃଖୀ, ପର ସୁଖରେ ମହାସୁଖୀ। ଅବ୍ୟୟ ଅକ୍ଷୟ ଏ ଧର୍ମ କହନ୍ତି ପୁଣ୍ୟ ଶ୍ଲୋକ ଜନ। ଏ ବଡ଼ ଆଶ୍ଚର୍ଯ୍ୟ ଲୋକରେ, କ୍ଷଣ ଭଙ୍ଗୁର ଦେହେ ନରେ କରନ୍ତି ଆତ୍ମ ସ୍ୱାର୍ଥ ଭେଦ, ଇହ ଲୋକରେ ଅପବାଦ। ଶୁକ ଉବାଚ। ଏମନ୍ତ କହି ଆଥର୍ବଣ ନିଶ୍ଚଳ କରି ଆତ୍ମା ମନ ପରମ ବ୍ରହ୍ମେ ନିବେଶିଲେ, ସଂଯମେ ଶରୀର ଛାଡ଼ିଲେ। ମନ ବୁଦ୍ଧି ବ୍ରହ୍ମେ ନିବେଶି ଏହି ଯୋଗରେ କରି ଋଷି ତେଜିଣ ଗଲେ ସେ ଶରୀର, ଜାଣିଲେ ଦେବ ପୁରନ୍ଦର। ଏଥୁ ଅନ୍ତରେ ଦେବରାଜ ବିଶ୍ୱକର୍ମା ନିର୍ମିତ ବଜ୍ର ମୁନି ଅସ୍ଥିରେ ସୁନିର୍ମିତ, ଶ୍ରୀକୃଷ୍ଣ ତେଜରେ ମିଶ୍ରିତ।
ଅଶେଷ ବଳ ସଙ୍ଗେ ଲଇଁ ଅନ୍ଧକେ ଯେହ୍ନେ ରୁଦ୍ର ଧାଇଁ। ଏ ଅନନ୍ତରେ ରାଜନ କହିବା ଏକ ମନେ ଶୁଣ। ସୁର ଅସୁରଙ୍କର ରଣ ଅତ୍ୟନ୍ତ ପରମ ଦାରୁଣ। ତ୍ରେତୟା ଯୁଗର ଆଦ୍ୟରେ ହୋଇଲା ନର୍ମଦା ତୀରରେ। ରୁଦ୍ର ବସୁ ପୁଣି ଆଦିତ୍ୟେ ବହ୍ନି ପିତୃ ଅଶ୍ୱିନୀ ସୁତେ। ସାଧ୍ୟ ବିଶ୍ୱ ଦେବା ମରୁତ ରୁହୁ ଦେବ ଗଣେ ବେଷ୍ଟିତ। ବିରାଜମାନ ସମ୍ପଦରେ ବଜ୍ରକୁ ଧରି ନିଜ କରେ। ଏଭାବେ ଇନ୍ଦ୍ରକୁ ଦେଖିଲେ ଅସୁରେ କ୍ରୋଧରେ ଧାଇଁଲେ। ନମୁଚି ଦ୍ୱିମୂର୍ଧା ସମ୍ବର ଅନର୍ବା ଋଷଭ ଅସୁର। ହୟଗ୍ରୀବ ଯେ ବିପ୍ରଚିତ୍ତି ଅୟମୁଖ ହେତି ପ୍ରହେତି। ଶଙ୍କୁ ଶିରାଜେ ବୃଷ ପର୍ବ ଉତ୍କଳ ପୁଲୋମା ଦାନବ। ଦାନବ ଦୈତ୍ୟ ଗଣ ଦକ୍ଷ ଅସଂଖ୍ୟ ଆବର ଯେ ରକ୍ଷ। ସୁମାଳି ମାଳି ଆଦି ଯେତେ ସୁବର୍ଣ୍ଣେ ହୋଇଣ ମଣ୍ଡିତେ। ଇନ୍ଦ୍ରର ସେନାର ଅଗ୍ରତେ ବଳେ ଓ ଗାଳିଲେ ତୁରିତେ। ଇନ୍ଦ୍ରଙ୍କ ସେନାର ସମୂହ କାଳହୁ ଅତି ଦୁରାଶୟ। ନିଶଙ୍କେ ଦେଇ ସିଂହନାଦ ପୁରିଲେ ଦାନବ ଦୁର୍ମଦ। ଗଦା ପରିଘ ବାଣ ପ୍ରାସ ମୁଦ୍ଗର ତୋମର ଶେଷ। ଶୂଳ ଖଡ଼ଗ ପରସ୍ୱଧ ଶତଘ୍ନି ଭୂଷଣ୍ଡି ଆୟୁଧ। ଏ ଯେତେ ଅସ୍ତ୍ର ଶସ୍ତ୍ରମାନ ଦେବଙ୍କୁ କଲେ ପ୍ରହାରଣ। ଅସୁର ସରବର ସଣେ ଦୃଶ୍ୟ ନୁହନ୍ତି ଦେବଗଣେ। ପୁଣ ପୁଣ ହିଁ ପଡ଼ିବାରେ ନକ୍ଷତ୍ର ଯେ ସନେ ମେଘରେ। ଯେ ଶସ୍ତ୍ର ତେଜ ଦାନବର କିଛି ନ କଲା ଦେବଙ୍କର। ଯେତେ ଅସୁରଙ୍କ ଆୟୁଧ ସକଳ ଦେବେ କଲେ ଛେଦ।
ଏଥୁ ଅନ୍ତରେ ଶୂନ୍ୟ ହସ୍ତ ଦାନବେ ଅତ୍ୟନ୍ତ କୋପିତ। ଶିଳାର ସଙ୍ଗେ ଦ୍ରୁମମାନ ଦେବଙ୍କୁ କଲେ ପ୍ରହାରଣ। ଦୈତ୍ୟ ନିଷ୍ଫଳ କାର୍ଯ୍ୟ ହୋଇ ଆତ୍ମା ଦେହକୁ ନିନ୍ଦା ବହି। ଯାହାକୁ ରଖନ୍ତି ଈଶ୍ୱର ଅସୁରେ କେତେକ ମାତର। ଆତ୍ମାର ଦମ୍ଭ ଯହୁଁ ହତ ଦେଖି ଅସୁରେ ଭୟ ଚିତ୍ତ। ସ୍ୱଭାବେ ବିଷ୍ଣୁର ବିମୁଖ ରଣେ ଲଭିଲେ ମହାଦୁଃଖ। ସ୍ୱାମୀକି ଛାଡ଼ି ସଂଗ୍ରାମରେ ପଳାଇ ଗଲେ ପ୍ରାଣ ଡରେ। ବୃତ୍ର ଅସୁର ଚୂଡ଼ାମଣି ସୈନ୍ୟ ପଳାନ୍ତି ବୋଲି ଜାଣି। ଏମନ୍ତ ଦେଖି ବୃତ୍ରାସୁର ସୈନ୍ୟଙ୍କୁ ବୋଲଇ ଉତ୍ତର।
ହେ ବିପ୍ରଚିତ୍ତି ଅନର୍ବନ ନମୁଚି ଶୁଣ ମୋ ବଚନ। ଜାତ ହୋଇଲେ ସଂସାର ମରଣ ଧ୍ରୁବଟି ତାହାର। ମୃତ୍ୟୁ ଯେ ଦ୍ୱିତୀୟ ପ୍ରକାର ସାର ବୋଲନ୍ତି ଏ ସଂସାର। ବ୍ରହ୍ମ ଭାବନେ ଦେଇ ଚିତ୍ତ ଯେ ପ୍ରାଣୀ ପ୍ରାଣ ହୋଏ ହତ। ଯେ ରଣ କ୍ଷେତ୍ରେ ପ୍ରାଣ ଦେଇ ବୀର ଶଯ୍ୟାରେ ରହେ ଶୋଇ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ର ଯୁଦ୍ଧ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠ ସ୍କନ୍ଧେ ବୃତ୍ରାସୁରଯୁଦ୍ଧ ବର୍ଣ୍ଣନମ ନାମ ଦଶମୋऽଧ୍ୟାୟଃ।
ପ୍ରଚାର କଲୁ ଭକ୍ତି ଧାରାବାହିକ ଶ୍ରୀମଦ୍ ଭାଗବତର 172ତମ ଭାଗ। କଣ୍ଠଶିଳ୍ପୀମାନେ ଥିଲେ ଦୁଃଖୀଶ୍ୟାମ ତ୍ରିପାଠୀ, ମନ୍ମଥ ମିଶ୍ର, ସେବାରାଣୀ ମହାପାତ୍ର ଏବଂ ସଙ୍ଗୀତା ଗୋସାଇଁ। ବେତାର ସମ୍ପାଦନା ଡକ୍ଟର ଦାଶରଥୀ ଦାସ, ସଙ୍ଗୀତ ପରିଚାଳନା ତାରାକାନ୍ତ ପଣ୍ଡା, ବର୍ଣ୍ଣନା ବସନ୍ତ ମହାନ୍ତି, ପ୍ରଯୋଜନା ସୁହାସ ମହାନ୍ତି।